ଝିଅ ଜନ୍ମ କରିବା କ'ଣ ପାପ? ଝିଅକୁ ଲାଳନ ପାଳନ କରି ଚାକିରି କରାଇବା, ଭଲ ପାତ୍ର ଦେଖି ବିବାହ କରିବା କ'ଣ ଅପରାଧ? ଜ୍ୱାଇଁଙ୍କ ଉଚ୍ଚ ଶିକ୍ଷା ପାଇଁ ଟଙ୍କା ଖର୍ଚ୍ଚ କରି ଭଲ ଚାକିରି କରାଇଦେବା କ'ଣ ଅଭିଶାପ? ଇଏ କୌଣସି କାହାଣୀ ନୁହେଁ, ବରଂ ଜଣେ ବୁଢ଼ୀ ମାର ହୃଦୟର ଆବେଗ ହିଁ ବୟାନ କରୁଛି। ନିଜ ଜନ୍ମ କଲା ସନ୍ତାନ ମଧ୍ୟ ବେଇମାନ ହୋଇପାରେ। ନିଜ ଗର୍ଭରେ 10 ମାସ ଧରି ଜନ୍ମ କରିଥିବା ସନ୍ତାନ ନିଜ ମାର ଜୀବନ ନେବା ପାଇଁ ପଛାଉ ନାହିଁ, ଯାହା ସେଇ ଦୁଃଖିନୀ ମାର ଆଖି ହିଁ ସବୁକିଛି କହିଦେଉଛି। ଯେଉଁ ବୟସରେ ଘରେ ରହି ଟିକେ ଆରାମ କରିବା କଥା ଆଉ ନିଜ ସନ୍ତାନମାନେ ନିଜ ମାର ଦେଖାଶୁଣା କରିବା କଥା, କିନ୍ତୁ ସେଇ ମା ଆଜି ନିଜ ସନ୍ତାନ ଦାଉରୁ ମୁକ୍ତି ପାଇଁ ଥାନାରୁ ଆରମ୍ଭ କରି ଶେଷରେ ପହଞ୍ଚିଛି ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସେଥିରୁ ବାଦ ପଡ଼ିନାହିଁ ଝିଅର ସ୍ୱାମୀ, ଅର୍ଥାତ୍ ବୁଢ଼ୀ ମାର ଜ୍ୱାଇଁ, ସେ ମଧ୍ୟ ଦେଉଛି ମାନସିକ ଯନ୍ତ୍ରଣା। ସୂଚନା ମୁତାବକ, ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ଚରମ୍ପା ନିବାସୀ ସ୍ୱର୍ଗତ ପୁରୁଷୋତ୍ତମ ପଣ୍ଡା ଓ ତାଙ୍କ ପତ୍ନୀ ଶାନ୍ତିଲତା ଗୋଟିଏ ପୁଅ ଓ ଗୋଟିଏ ଝିଅକୁ ନେଇ ସୁଖର ସଂସାର ଗଢ଼ିଥିଲେ। ଏକମାତ୍ର ଝିଅକୁ ପାଠ ପଢ଼ାଇ ଚାକିରି କରାଇଥିଲେ ଦମ୍ପତି। ଖାଲି ସେତିକି ନୁହେଁ, ଝିଅର ବିବାହ ମଧ୍ୟ ଏକ ଭଲ ପାତ୍ର ଦେଖି ପଲ୍ଲୀ ନିବାସୀ ଜୟନ୍ତ ସେନାପତିଙ୍କ ସାଙ୍ଗରେ କରାଇଥିଲେ। ପରେ କାଳକ୍ରମେ ପୁରୁଷୋତ୍ତମଙ୍କ ମୃତ୍ୟୁ କିଛି ବର୍ଷ ପରେ ଝିଅ ଜ୍ୱାଇଁ ସମ୍ପତ୍ତି ଲୋଭରେ ଆରମ୍ଭ କରିଥିଲେ ଶାନ୍ତି ଉପରେ ମାନସିକ ଅତ୍ୟାଚାର। ସମ୍ପତ୍ତି ନେବା ପାଇଁ ମୋକଦ୍ଦମା କରି ସମ୍ପତ୍ତି ମଧ୍ୟ ନେଲେ, କିନ୍ତୁ ଶାନ୍ତିଙ୍କ ଏକମାତ୍ର ପୁତ୍ର ଅଶ୍ବିନ ପଣ୍ଡା ରୋଜଗାର କ୍ଷମ ନଥିବା ବେଳେ ପୂର୍ବରୁ ଥିବା ମାର୍କେଟ କମ୍ପ୍ଲେକ୍ସ ଭଡ଼ା ଓ ଏକ ପୋଖରୀ, ଯେଉଁଥିରେ ମାଛ ଚାଷ କରି ନିଜ ପରିବାର ପ୍ରତିପୋଷଣ କରିବା ସହ ଶାନ୍ତିଙ୍କ ସେବା ଶୁଶ୍ରୂଷା ମଧ୍ୟ କରୁଥିଲେ, ତାହାକୁ ମଧ୍ୟ ଭାଗ ବସାଇବାକୁ ପଛାଇଲା ନାହିଁ ଶାନ୍ତିଙ୍କ ଝିଅ ଜ୍ୱାଇଁ। ରାତି ଅଧାରେ ପୋଖରୀରୁ ମାଛ ଧରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ପୋଖରୀରେ ତିନିଟି ଅଂଶ ଥିବାରୁ ଶାନ୍ତି ଥାନାରେ ଦ୍ୱାରସ୍ଥ ହୋଇଥିବା ବେଳେ କିଛି ସୁଫଳ ମିଳିନଥିଲା। ଏସ୍ପିଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ତାହା ସଫଳ ହେଲା ନାହିଁ। ଶେଷରେ ଆଜି ଶାନ୍ତି ଓ ତାଙ୍କ ପୁଅ ଅଶ୍ୱିନୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳଙ୍କୁ ଭେଟି ନିଜର ଦୁଃଖ ଜଣାଇଛନ୍ତି।
ମୋ ନାଁ ଶାନ୍ତିଲତା ପଣ୍ଡା।
କୋଉଠି ଘର?
ଭଦ୍ରକ।
ଆଜି ଉପଜିଲ୍ଲାପାଳଙ୍କ ଅଫିସ କାହିଁକି ଆସିଥିଲେ?
ଆସିନି, ସେ ଝିଅ ଜନ୍ମ କରିବା କ'ଣ ପାପ? ମୁଁ ଝିଅ ଗୋଟେ ଜନ୍ମ କରିଥିଲି, ତାକୁ ପାଠ ପଢ଼େଇନି, ଚାକିରି କରେଇନି, ଜୁଇଁକି ବି ପଢ଼େଇନି। ଜୁଇଁ ବି ପାଠ ପଢ଼ିନଥିଲା ପୁରା, ତାକୁ ପଢ଼େଇନି, ସେ ତା ଚାକିରି କଲା। ତାପରେ ମୋ ଅବସ୍ଥା ଆଜି ଇଏ ହେଉଛି ମୁଁ।
କଣ କରୁଛନ୍ତି ଆପଣଙ୍କ ସେ?
ସେ ମୋତେ ବଢ଼ିଆରେ ଶୁଖେଇକି ମାଟି ଦେଖୁଛ, ଶୁକୁଲା କରିଦେଇ ପାଣି କରିକି ଚାଷ କରିଦେଉନାହାନ୍ତି। ହଁ, ପୋଖରୀ ନେଇ ଶୁଖେଇ ଦେଲେ, ଶୁଖେଇ ଦେଇକି ମୋ ଭାଗକୁ ପୁଣି ନେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ଭାଗ ସେ ନେଲେ, ନେଇକି ତାଙ୍କୁ ଅଲଗା ରଖିଲେ, ତଥାପି ସେ ଫେର ମୋ ଭାଗକୁ ନେଇକି ପୁରା ଆଉ ଗଢ଼ିଆ ବର୍ତ୍ତମାନ ଶୁଖା, ଆଉ କିଛି ନାହିଁ। ଆଉ ମୁଁ କ'ଣ କରିବି, କେମିତି ଚଳିବି? ମୋ ପୁଅ ତ କିଛି ରୋଜଗାର ନାହିଁ, ସିଏ କରିବି କ'ଣ?
ଥାନାରେ ଏଫଆଇଆର ଦେଇଥିଲେ?
ହଁ।
ଥାନାରେ
ଦେଇଥିନୁ, ସିଏ କେହି କିଛି ବୁଝିଲେନି।
ଏବଂ ଶାନ୍ତିଙ୍କ ଝିଅ ଶାନ୍ତିକୁ ବୃଦ୍ଧା କାଳରେ ଭରଣ ପୋଷଣ ଦେବା ନେଇ ନିର୍ଦ୍ଦେଶ ଦେବା ପାଇଁ ଉପଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ଉପଜିଲ୍ଲାପାଳ ଗ୍ରାମାଞ୍ଚଳ ଥାନାଧିକାରୀଙ୍କୁ ତଦନ୍ତ କରି ଶୀଘ୍ର ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଏଭଳି ସ୍ପର୍ଶକାତର ଘଟଣାକୁ ନେଇ ଶାନ୍ତି ନିଜେ ନିଜ ଝିଅ ଜ୍ୱାଇଁଙ୍କ କାରନାମା ବାବଦରେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଆପଣ ପରିଚୟ ଦିଅନ୍ତୁ, ନା କଣ?
ମୁଁ ଅଶ୍ୱିନୀ କୁମାର ପଣ୍ଡା, ଘର ଚରମ୍ପା।
କାହିଁକି ଉପଜିଲ୍ଲାପାଳ ଅଫିସ ଆସିଥିଲେ?
ଉପଜିଲ୍ଲାପାଳ ଆସିଥିଲୁ, ମୋ ଭଉଣୀ ଭାଗ ନେଇ ସାରିଲା ପରେ ବି, ଭଉଣୀ ବହୁତ ମାନେ ହଇରାଣ ମଧ୍ୟ କଲା ପରେ, ଭାଗ ନେଇ ସାରିଲା ପରେ ବି ତଥାପି ବର୍ତ୍ତମାନ ସେ ମାଙ୍କର ଆଉ ଯେତିକି ସମ୍ପତ୍ତି ଅଛି ବି ତା ଉପରେ ବି ଲୋଭ ରଖିକି ସେ ବର୍ତ୍ତମାନ ଆମ ଉପରେ ଚାରି ପାଞ୍ଚଟା ବି କେସ୍ କରିସାରିଛନ୍ତି। ଏବେ ବି ସୁଦ୍ଧା ଏବେ ବି ମୁଁ ତାଙ୍କୁ କହୁଛି, ତାଙ୍କ ଇଏର କ୍ଲିୟର ହେଇକି ଆମକୁ କ୍ଲିୟର କରିଦିଅନ୍ତୁ, ସେ ଏବେ ବି କରୁନାହାନ୍ତି। ତାପରେ ଆମର ଯେଉଁ ପୋଖରୀଟା ଥିଲା, ମୋର ଗୋଟିଏ ରୋଜଗାର, ଯେଉଁଟାକି ମୁଁ ଚଳୁଛୁ, ଆମେ ଚଳୁଛୁ ଯେଉଁ ରୋଜଗାରରେ, ସେଇ ରୋଜଗାରକେ ବନ୍ଦ 2 ବର୍ଷ ହେଲା ବନ୍ଦ କରିସାରିଲେଣି। ସେ ଆମକୁ କାହାକୁ ଦେବା ପାଇଁ କରିଦେଉନଥିଲେ। ଆଉ ଏଥର ମାଛ ବି ନେଇଯାଇଛନ୍ତି, ମୋ ପାଖରେ ଶୁଖେଇକି, ପାଣି ଶୁଖେଇକି ମାଛ ବି ନେଇଗଲେ। ରୁରାଲରେ କମ୍ପ୍ଲେନ୍ ଦେଲୁ 16 14 ତାରିଖରେ, ସେଥିରେ ବି ସେ ନେଲେ ନାହିଁ। 14 ତାରିଖରେ ରେଜିଷ୍ଟର କଲେନି। 16 ତାରିଖ ଦିନ ମୋତେ ଆଉ ମୋ ସ୍ତ୍ରୀ କି ଖରାପ ବ୍ୟବହାର କଲେ।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।